ନୀଳଗିରିର ଏ ଗୋପାଳପୁର ଅଞ୍ଚଳ, ଯାହାକି ହାତୀ ଉପଦ୍ରବ ନେଇ ବେଶ ପରିଚିତ। ପିଢ଼ି ପିଢ଼ି ଧରି କୁଳଡିଆ ହାତୀର ଉପଦ୍ରବ ତ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଝାଡ଼ଖଣ୍ଡୀ ଦଲମା ହାତୀର ଉପଦ୍ରବ ବେଶ ଅଞ୍ଚଳକୁ ପରିଚୟ ଦେଇଛି ହାତୀ ପ୍ରଭାବିତ ଅଞ୍ଚଳ ଭାବେ।
ଆଗରୁ ତ ରହିଛନ୍ତି ହାତୀ, ଆଜି ପଲ ରହିଛନ୍ତି, 8ଟା 10ଟା ହାତୀ ରହିଛନ୍ତି। ଧାନ ଆସିକି ଗାଁରେ ସାରା ବୁଲିକି ଅଗଡ଼ା ରୁଆ କତରୁ ଧାନ ଖାଉଛନ୍ତି ଆଜ୍ଞା। ଆମର କ୍ଷତି ହେଉଛି, କ୍ଷତି ହେଲା ପରେ ଆମର କିଛି ଲାଭ ହେଉନି। ସେଥିପାଇଁ ଆମେ ଧାନ ଆଗରୁ ପାଚିଯାଏନି, ଟିକେ ଟିକେ ପାଚି ଟିକେ ଟିକେ ସବୁ କଞ୍ଚା ଅଛି ଆଉ ମୂଳକୁ କଞ୍ଚା ଅଛି, ସେଥିପାଇଁ ଆମେ ଆଗକୁ କାଟି ନେଉଛୁ। ଝାଡ଼ଖଣ୍ଡ ହାତୀ ଆସିବା ପାଇଁ ଆହୁରି 8 ଦିନ ଖବର ଦେଲାଣି, ସେଥିପାଇଁ ଆମେ ଆଗୁଆ କାଟି ନେଉଛୁ। ହେଉନତ ଗାଡ଼ି ଅଛି ବହୁତ ଗୁଡ଼ା କଞ୍ଚା ଅଛି, ସେଥିପାଇଁ ହାତୀ ଆସିବେ ପଲ ଆସିଲା ବେଳକୁ ଆମ ସବୁ ନଷ୍ଟ ହେଇଯିବ, ଆମେ ତାପରେ କ'ଣ ଖାଇବା? ସେଥିପାଇଁ ଆଗୁଆ କାଟି ନେଉଛୁ। ଲସ୍ କରୁଛୁ, ଯାହା କରୁଛୁ ଆମେ ଦେଖୁଛୁ ହାତୀ ଖାଉଛନ୍ତି, ହାତୀ ପଲ ପଲ ଆସୁଛନ୍ତି, ଫି ବର୍ଷ ଆସୁଛନ୍ତି, ଫି ବର୍ଷ ଆସୁଛନ୍ତି, ଗୋଟେ ବର୍ଷ ଆହୁରି ଯାହା ଇଏ କୁଲି ହାତୀ ଆଜି ପର୍ଯ୍ୟନ୍ତ ବର୍ଷାରେ ହେଲାଣି 8ଟା ହାତୀ ଡେଲି ଗୁଡ଼ା ହେଉଛି, ରୁଆ ହେଲା କତରୁ ଖାଉଛନ୍ତି। ଆଉ କ'ଣ କରିବା ସାର୍, କେହି ନାହାନ୍ତି। ଆଉ ମୂଲ୍ୟ ପଇସା ଦେଇକିନା 6 ମାସ ହେଲା ଆମର ଏଇ ଲାଗିଛି ଇଏ ପଇସା, ଆମେ କାମ ହଁ କରୋନା ଆମେ କାମ କରିପାରୁନୁ, ସବୁ ଘରେ ବସୁଛୁ ବେକାର।
କଞ୍ଚା ଚାଉଳ କାଟିକି ରଖିଦେଇଥିଲୁ, ଆଉ କଞ୍ଚା ତ ବହି ହେବନି, ତା ପକେଇ ସାରିଲା ପରେ ଶୁଖି ସାରିଲା ପରେ ନେଇଯାଉଛି। ଆଉ ସାର୍ ହାତୀ ଆସିକି ସବୁ ନଷ୍ଟ କରିଦେଉଛି, ସବୁ ନଷ୍ଟ କରିଦେଉଛି। ଜଙ୍ଗଲ ଅଛନ୍ତି ହାତୀ ସବୁ ଆସିକି ରାତିରେ ଦିନରେ ସବୁ ମାଣ୍ଡା ଚୋକଡ଼ା ଦେଉଛନ୍ତି ସମସ୍ତେ। ଆଉ ନା ନା କଞ୍ଚା ଚାଉଳ ତ ବହି ହେବନି, 4-5 ଦିନ ରଖିଦେଇକି ଖରା ଟିକେ ଖାଇସାରିଲା ପରେ ନେଇଯାଉଛୁ। ଆଉ
ଧାନ ପାଚୁ କି କଞ୍ଚା ରହୁ, ହାତୀ ଆସିବାର ସମୟ ହେଲେ ବିଲରୁ କିଭଳି ଧାନ ଖଳାକୁ ଯିବ ସେ ଚିନ୍ତାରେ ଅଞ୍ଚଳବାସୀଙ୍କ ଆଖିରୁ ନିଦ ହଜିଯାଉଛି। ତେଣୁକରି ବିଲରେ କଞ୍ଚା ଧାନକୁ ବି କାଟି ଅମଳ କରି ଖଳାକୁ ବୋହିବାରେ ଚାଷୀ ବ୍ୟସ୍ତ ହୋଇପଡ଼ୁଛି। ଯାହା ଚାଷୀଙ୍କ ମୁହଁରୁ ଶୁଣୁଥିଲେ କିଭଳି ଅସୁବିଧା ତାଙ୍କର କୂଳଡିଆ ହାତୀ ଯୋଗୁଁ ପିଢ଼ି ପିଢ଼ି ଧରି ରହିଛି ଓ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଝାଡ଼ଖଣ୍ଡୀ ଦଲମା ହାତୀ ଉପଦ୍ରବ ଯୋଗୁଁ ଏବେ ଲାଗି ରହିଛି।
ବହୁତ ହଇରାଣ, କାମ ଦାମ ତ ବନ୍ଦ ହେଇଗଲାଣି। ଫେର ତ ସରକାର କହିଲା ଲକଡାଉନ୍ ପକେଇଦେବ ବୋଲି କିସ କହୁଛନ୍ତି। ଆମେ ତ କାମ କରିନେ ଖାଇବା, ନ କାମ କଲେ କେଇଠି ଆଣିବା? ଏଇ ଧାନ ଚାଷ ହେଇଛି ଯାହା, ସେଇଗୁଡ଼ା ଯାହା କଞ୍ଚା ଓଦା କାଟିବା, ଆଉ ଏଇ କାଟା ଚାଲିଛି, ଆଉ କଞ୍ଚା ଫେର କାଟିବା, ଆଉ ହାତୀ ଆସିଲା ମାନେ ଆଉ କାଟିଦେବା ପୁରା। ପ୍ରତିବର୍ଷ ତ ଏଇ ଟାଇମ୍ରେ ହାତୀ ଆସନ୍ତି ଆଉ ବହୁତ କ୍ଷତି କରନ୍ତି। ନାଁକୁ ଆମର ଦେଖି ନେଇଯାଆନ୍ତି ଡିସିମିଲ ଏତେ ସେତେ ଡିସିମିଲ କାଟି ଦେଇକି ଯଦି 20 ଡିସିମିଲ ଦେବେ, 10 ଡିସିମିଲ ପକେଇ ଦେଇକି ଦେଇ ଦେଉଛନ୍ତି। ଆଉ ଧାନ ଏଇଭଳିଆ କଞ୍ଚା ଧାନକୁ ଆମେ କାଟି ଦେଉଛେ, ଆଉ ଯାହା କ୍ଷତି ହବ ଲାଭ ଆଉ କିଛି କରିବ କାହାକୁ କହିବା ସେ କଥା। ଗୋଟିଏ ଆସିକି ଯାହା ଘର ଦ୍ୱାର ଭାଙ୍ଗି ଦେଇକି ଚାଲିଗଲେଣି। ଆହୁରି ପଲ ଆସିବେ ବୋଲି କହୁଛନ୍ତି, ତାର ଆସିପାରନ୍ତି। ଆଉ ତ 6-7ଟା ଖଣ୍ଡେ ହାତୀ ଅଛନ୍ତି, ଡେଲି ରାତି ସନ୍ଧ୍ୟାବେଳକୁ ବାହାରି ପଡ଼ୁଛନ୍ତି।
ହାତୀ ତ ସବୁ ନଷ୍ଟ କରିଦେଉଛନ୍ତି, ଆଉ କଞ୍ଚା ସବୁ ନେଇକି କାଟିକି ନେଇକି ଯାହା ହେଲେ ବି କରୁଛେ। ଆଉ ପଇସା ପତ୍ର ତ ନାହିଁ ଏମିତି ମୂଲିଆ କରିବା ପାଇଁ, ସବୁ ତ ନଷ୍ଟ କରିଯାଉଛନ୍ତି। ପାଚିଲା ବେଳକୁ ଆଉ କିଛି ରହୁନି, ସବୁ କାଟି ସବୁ ମାଡ଼ିକି ଖାଇକି ସବୁ ନଷ୍ଟ। ବଣରେ ରହିଛନ୍ତି ସେ ହାତୀ ନଷ୍ଟ, ଫେର ଝାଡ଼ଖଣ୍ଡ ହାତୀ ଆସିବେ ଗୁଠ, ସେଇଗୁଡ଼ା ସବୁ ଆସିକି ମାଡ଼ିଦେବେ। ଏଟା ତ ଜଙ୍ଗଲ କଡ଼ର ଆମ ବିଲ। ଆଉ
ନିସ୍ତବ୍ଧ ରାତିରେ ଦଲମା ହାତୀର ହୁଙ୍କାର ଶବ୍ଦ ତ ଦିନରେ କୂଳଡିଆ ହାତୀର ଉପଦ୍ରବର ଚିତ୍ର। ଫଳରେ ଚାଷୀ କୂଳ ବି ବେଶ ନିରାଶ ହୋଇପଡ଼ୁଛି। କଞ୍ଚା ଧାନକୁ ବି କାଟି ବିଲରୁ ଖଳାକୁ ଅମଳ କରିବାରେ ବ୍ୟସ୍ତ ହୋଇପଡ଼ିଛି। ତେବେ ପିଢ଼ି ପିଢ଼ି ଧରି ଲାଗିଥିବା କୂଳଡିଆ ହାତୀର ଉପଦ୍ରବ ଓ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଲାଗିଥିବା ଝାଡ଼ଖଣ୍ଡୀ ଦଲମା ହାତୀର ଉପଦ୍ରବରେ ଚାଷୀ କୂଳ ସହିତ ଅଞ୍ଚଳବାସୀ ବି ବେଶ ପ୍ରଭାବିତ ହେଉଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।